ଶପଥ ପାଠ ବେଳେ ଗୁଳିମାଡ଼। ଅନ୍ତରୀଣ ରାଷ୍ଟ୍ରପତି ଭାବେ ଡେଲସି ରୋଡ୍ରିଗୁଏଜ ଶପଥ ନେବାର କିଛି ଘଣ୍ଟା ପରେ ଗୁଳିମାଡ଼ ହୋଇଛି। ନିକୋଲାସ ମାଦୁରୋଙ୍କୁ ଗିରଫ କରିବା ପରଠାରୁ ଦେଶରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ଅନ୍ତରୀଣ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ ବେଳେ ହୋଇଛି ଗୁଳିମାଡ଼, ଯେଉଁଥିରେ ଆମେରିକାର ନାହିଁ କୌଣସି ବି ସମ୍ପୃକ୍ତି। କାରକାସରେ ରାଷ୍ଟ୍ରପତି ଭବନ ନିକଟରେ ଆଖି ବୁଜା ଗୁଳିମାଡ଼ ହୋଇଛି, ଯେଉଁଥିରେ ଅନେକ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ରାଷ୍ଟ୍ରପତିଙ୍କ ଗିରଫଦାରୀ ପରେ ରାଷ୍ଟ୍ରପତି ଭବନ ଏବଂ ଆଖପାଖ ଅଞ୍ଚଳରେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଭେନେଜୁଏଲାର ରାଜଧାନୀ କାରକାସରେ ଏକ ସନ୍ଦେହୀ ଡ୍ରୋନ୍ ଦେଖିବା ପାଇଁ ମିଳିଥିଲା। ତେବେ ରାଷ୍ଟ୍ରପତି ଭବନ ନିକଟରେ ଉଡ଼ୁଥିବା ସେହି ଡ୍ରୋନ୍କୁ ମାରି ଖସାଇଛି ଭେନେଜୁଏଲା ସେନା। ଆଉ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତେବେ ରାଷ୍ଟ୍ରପତି ଗିରଫ ହେବା ପରେ ସଶସ୍ତ୍ର ଯାନ ଓ ସାମରିକ କର୍ମଚାରୀମାନେ ରାଷ୍ଟ୍ରପତି ଭବନକୁ ଘେରି ରହିଛନ୍ତି। ତେବେ ସରକାର ପରିସରରେ ଡ୍ରୋନ୍ ଉପସ୍ଥିତିକୁ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି। କେନ୍ଦ୍ରୀୟ କାରକାସରେ ମିରାଫ୍ଲୋରେସ୍ ପ୍ୟାଲେସ୍ ଉପରେ ଅଜ୍ଞାତ ଡ୍ରୋନ୍ ଉଡ଼ୁଥିବାର ଦେଖାଯାଇଥିଲା। ରାଷ୍ଟ୍ରପତି ଭବନ ଚାରିପାଖରେ ଥିବା ଅଞ୍ଚଳ ସମେତ କାରାକାସର ଅନେକ ଅଞ୍ଚଳରେ ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ପ୍ରବଳ ଗୁଳିକାଣ୍ଡ ଶୁଣାଯାଇଥିଲା। ତେବେ ଆମେରିକା ଶନିବାର ଭେନେଜୁଏଲା ଉପରେ ଆକ୍ରମଣ କରିଥିଲା। ପଦଚ୍ୟୁତ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ବନ୍ଦୀ କରାଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।